ନୀଳାଦ୍ରୌ ଶଙ୍ଖ ମଧ୍ୟେ ଶତଦଳ କମଳେ ରତ୍ନ ସିଂହାସନସ୍ଥଂ ସର୍ବାଳଙ୍କାର ଯୁକ୍ତମ ନବଗଣ ରୁଚିରಂ ସଂଯୁକ୍ତಂ ଚାଗ୍ରଜେନ ଭଦ୍ରାୟ ବାମ ଭାଗେ ରଥ ଚରଣଜିତಂ ବ୍ରହ୍ମା ରୁଦ୍ରେନ୍ଦ୍ର ବନ୍ଦ୍ୟಂ ବେଦାନାମ ସାରମେଶಂ ସୋଜନ ପରିବୃତಂ। ଓಂ ବ୍ରହ୍ମଦାରୁ ଭଜେହಂ, ଓಂ ବ୍ରହ୍ମଦାରୁ ଭଜେହಂ, ଓಂ ବ୍ରହ୍ମଦାରୁ ଭଜେହಂ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପରମାରାଧ୍ୟ ପରମ ନମସ୍ୟ ପରାତ୍ପର ପରମେଶ୍ୱର ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ଜଗଦୀଶ୍ୱର ଜଗନ୍ନାଥଙ୍କର ପଦାରବିନ୍ଦରେ ଅକିଞ୍ଚନ ଅଧମର ଶତକୋଟି ପ୍ରଣାମ ମଣିମା, ଶତକୋଟି ପ୍ରଣାମ। ଦିବ୍ୟତା ଅନୁଭବ କରିବା, ପ୍ରଭୁଙ୍କର ସତାର ଅନୁଭବ କରିବା, ଯେଉଁ ଦିବ୍ୟତା ବଳରେ ଆମେ ପ୍ରଭୁଙ୍କ ପ୍ରତି ସମର୍ପିତ ହେବା, ସେଇ ସେବା ହେଉଛି ପ୍ରଭୁଙ୍କର ଦିବ୍ୟ ଧ୍ୱଜାବନ୍ଧା ସେବା। ଚୁନରା ସେବକ ଆସି ପହଞ୍ଚି ଯାଇଛନ୍ତି। ଚର୍ମନେତ୍ରରେ ଦେଖୁଛେ ପ୍ରଭୁଙ୍କର ଶ୍ରୀମନ୍ଦିର ଶ୍ରୀବତ୍ସଖଣ୍ଡ ଶାଳର ଉପରି ଭାଗରେ ସେବାରତ ରହିଛନ୍ତି ଚୁନରା ସେବକ। ପବିତ୍ର ପାବନ ଭୂମି ଶ୍ରୀକ୍ଷେତ୍ର, ପୁରାଣ ବର୍ଣ୍ଣିତ ଇଏ କ୍ଷେତ୍ର, ଶାସ୍ତ୍ର ବର୍ଣ୍ଣିତ ଏ କ୍ଷେତ୍ର। ଯେତିକି ପ୍ରଭୁଙ୍କର ରହସ୍ୟ ସେତିକି ପ୍ରଭୁଙ୍କର ଲୀଳାର ରହସ୍ୟ, ଶ୍ରୀମନ୍ଦିରର ରହସ୍ୟ, ସର୍ବୋପରି ସର୍ବରହସ୍ୟମୟ କ୍ଷେତ୍ର ହେଉଛି ପ୍ରଭୁଙ୍କର। ପୁରାଣରେ ଦ୍ୱାରକା ଯେପରି ଦେବଭୂମି ଭାବରେ ପରିଚିତ, ସେହିଭଳି ଲୋମଶ ମୁନିଙ୍କ ବର୍ଣ୍ଣନା ଅନୁସାରେ ମହାପ୍ରଭୁ ଜଗନ୍ନାଥଙ୍କର ଶ୍ରୀକ୍ଷେତ୍ର ବ୍ରହ୍ମବନ ବା ବ୍ରହ୍ମଭୂମି ଭାବରେ ପ୍ରସିଦ୍ଧ ଥିଲା। ଶାସ୍ତ୍ର ପୁରାଣ ଏ ସମ୍ପର୍କରେ ମଧ୍ୟ କୁହନ୍ତି ପ୍ରଭୁଙ୍କର ଇଏ ଦେବଭୂମି, ପ୍ରଭୁଙ୍କର ପବିତ୍ର ଭୂମି ସମ୍ପର୍କରେ। କାରଣ ଜଗନ୍ନାଥଙ୍କର ଇଏ ହେଉଛି ଶ୍ରୀକ୍ଷେତ୍ର। ଶ୍ରୀକ୍ଷେତ୍ରରେ ପବିତ୍ର ଦେବଭୂମି, ଯାହାଙ୍କୁ ଲୋମଶ ମୁନିଙ୍କ ବର୍ଣ୍ଣନା ଅନୁସାରେ ଇଏ ହେଉଛନ୍ତି କ'ଣ ନା ବ୍ରହ୍ମବନ, ବ୍ରହ୍ମଭୂମି। ଏ ସ୍ଥାନ ବ୍ରହ୍ମାଙ୍କର ଦିବ୍ୟବନ। ପହଞ୍ଚିଛନ୍ତି ଦଧିନୌତି ତଳେ ଚୁନରା ସେବକ। ପବନ ମଧ୍ୟ ସ୍ୱଳ୍ପରେ ରହିଛନ୍ତି। ଆକାଶ କିନ୍ତୁ ଏଇ ଅପରାହ୍ନ ସମୟକୁ ହିଁ ସୂର୍ଯ୍ୟନାରାୟଣଙ୍କର ଆଉ ପ୍ରଖରତା ରହୁନାହିଁ। 2-4 ଦିନ ହେବ ମେଘୁଆ ମେଘୁଆ ପାଗ ଅନୁଭବ ହେଉଛି, ବଡ଼ ଆନନ୍ଦ ପାଗ ଇଏ ଅନୁଭବ ହେଉଛି। ସେବା କରିବା ପାଇଁ ତାଙ୍କର ଆନନ୍ଦ, ସେବାକୁ ଦର୍ଶନ କରିବା ପାଇଁ ଭକ୍ତଙ୍କର ଆନନ୍ଦ। ପାଣିପାଗ, ପ୍ରକୃତି, ପରିବେଶକୁ ନେଇ ମନର ଅବସ୍ଥା ମଧ୍ୟ ଆସିଯାଏ। ଭଲ ପରିବେଶ ଭିତରକୁ ଗଲେ ମନ ଭଲ ହେଇଯାଏ, ଭଲ ବାତାବରଣ ଭିତରେ ରହିଲେ ମନ ଭଲ ହେଇଯାଏ, ଭଲ ଚିତ୍ରଟିଏ ଦୃଶ୍ୟଟିଏ ଦେଖିଲେ ମନ ଭଲ ହେଇଯାଏ। କାରଣ ସବୁର ଦୃଶ୍ୟ କୁହନ୍ତୁ, ତୁଳସୀ ମାଳ ବିସର୍ଜନ କରୁଛନ୍ତି ଉପରୁ ଥାଇ ଚୁନରା ସେବକ, ନୀଳଚକ୍ରଙ୍କୁ ଲାଗି ହୋଇଥାଏ। ପ୍ରତିଦିନ ତୁଳସୀର ମାଳ ଚକ୍ର ନାରାୟଣଙ୍କର ଉଦ୍ଦେଶ୍ୟରେ ଲାଗି କରାଯାଏ। ପ୍ରଥମତଃ ସେ ତାଙ୍କର ତୁଳସୀ ମାଳକୁ ମଇଲମ କରି ବିସର୍ଜନ କରିଥାନ୍ତି। ଏପଟେ ଭକ୍ତ ପ୍ରଭୁଙ୍କର ପ୍ରତି ଯେଉଁ ସମର୍ପିତର ଭାବନା ନେଇ ଆଜି ସମବେତ ଏକତ୍ରିତ ହୋଇଛନ୍ତି ପ୍ରଭୁଙ୍କର ସେଇ ବିଜୟ ଦାଣ୍ଡ ବା ବିଜୟ ଭୂମି। ଆମେ କହିଲେ ଇଏ ଶ୍ରୀକ୍ଷେତ୍ର ହେଉଛି ଲୋମଶ ମୁନିଙ୍କ ବର୍ଣ୍ଣନା ଅନୁସାରେ ଇଏ ହେଉଛନ୍ତି କ'ଣ ନା ବ୍ରହ୍ମଭୂମି। ବ୍ରହ୍ମଭୂମିରେ ଇଏ ବିଜୟ ଭୂମି, ସିଂହଦ୍ୱାରକୁ ଆମେ କହୁ। ସେଇଠି ଭକ୍ତ ଉପସ୍ଥିତ ରହି ପ୍ରଭୁଙ୍କର ଦର୍ଶନ କରୁଛନ୍ତି। ତେଣୁ ଏ ସ୍ଥାନ ବ୍ରହ୍ମାଙ୍କର ଦିବ୍ୟବନ। ଏଠାରେ ପ୍ରତାପୀ ବିଶ୍ୱକର୍ମା ଯଜ୍ଞ କରିଥିଲେ। ଏହି ଭୂମିଖଣ୍ଡ ସମୁଦ୍ର ମଧ୍ୟରୁ ବେଦୀ ଆକାରରେ ଉତ୍ଥିତ ହୋଇ ଦେଦୀପ୍ୟମାନ। ପୁଣି ଏଠି ବାସ କରୁଛନ୍ତି କିଏ?
ଯାହାଙ୍କର ନିବାସ ସିଏ କିଏ ନା ଭଗବାନ ବିଷ୍ଣୁଙ୍କର ନିତ୍ୟ ନିବାସ। এই ଭୂମିର ଆରଢ଼ ହେଲେ ମଣିଷ ମନ ବଚନ କର୍ମରେ ବଳବାନ ହୁଏ। ଯେଉଁ ମନ୍ଦିରକୁ ଆମେ ଦର୍ଶନ କରୁଛେ, ଯାହାଙ୍କୁ ଆମେ ଶ୍ରୀବତ୍ସ ଖଣ୍ଡଶାଳ ଶ୍ରୀମନ୍ଦିର ବୋଲି କହୁଛେ, ଆପଣ ଦେଖୁଛନ୍ତି ସେବାରତ ସେବା ସମୟରେ, ଧ୍ୱଜାବନ୍ଧା ସମୟରେ ସମ୍ପୂର୍ଣ୍ଣ ମହାପ୍ରଭୁଙ୍କର ଶ୍ରୀମନ୍ଦିର ସହିତ ଆମର କିଛି ସମୟ ପାଇଁକି ଆମେ ମନ୍ଦିରର ଦର୍ଶନ କରିଥାଉ, ଚକ୍ରଙ୍କର ଦର୍ଶନ କରିଥାଉ, ପତାକାଙ୍କର ଦର୍ଶନ କରିଥାଉ। ଯେଉଁ ମନ୍ଦିର ଆମେ ଦେଖୁଛେ, ଏହି ଦିବ୍ୟ ଭୂମିରେ ମହାପ୍ରଭୁ ଜଗନ୍ନାଥଙ୍କର ସୁବୃହତ ଶ୍ରୀମନ୍ଦିର ପ୍ରତିଷ୍ଠିତ। ଐଶ୍ୱର୍ଯ୍ୟର କୁହାଯାଏ ଚରମ ପ୍ରକାଶକ ଶ୍ରୀମନ୍ଦିର ମହାପ୍ରଭୁଙ୍କର ଶ୍ରୀନିବାସ। ତାଙ୍କର ପ୍ରଭୁଙ୍କର ନିବାସ ହେଉଛି ଶ୍ରୀମନ୍ଦିର। ତେଣୁ ସୁବୃହତ ଶ୍ରୀମନ୍ଦିର ଇଏ ଐଶ୍ୱର୍ଯ୍ୟର ଚରମ ପ୍ରକାଶକ। ବିବିଧ ପ୍ରକାର ପଥର, ବଉଳମାଳା ପଥର, ସାଣ ପଥର, ଲାଲ ପଥର, କନ୍ଦା ପଥର, ଡାଳିମ୍ବ ପଥର, ଚନ୍ଦ୍ରଶିଳା, ଇନ୍ଦ୍ର ନୀଳମଣି ପଥର, ସ୍ଫଟିକ ଶିଳା, ନୀଳମୁଗୁନି ଯେଉଁ କୁହାଯାଏ ରାଜା ରାଣିଆ ଆଦି ଅସଂଖ୍ୟ ଦୁଷ୍ପ୍ରାପ୍ୟ ପଥର ଖଣ୍ଡରେ ଅଳଙ୍କୃତ ଇଏ ମହାପ୍ରଭୁ ଜଗନ୍ନାଥଙ୍କର ଭବ୍ୟ ପ୍ରସାଦ, ଯାହାକୁ ଆମେ ଶ୍ରୀବତ୍ସ ଖଣ୍ଡଶାଳ ବା ଶ୍ରୀମନ୍ଦିର ବା ବଡ଼ ଦୋଳ ବୋଲି କହୁଛେ। ସେ ମନ୍ଦିର ବିବିଧ ପ୍ରକାର ପଥର ଶ୍ରୀମନ୍ଦିରର ଆମେ ଦେଖୁଛେ, କେତେ ପ୍ରକାର ପଥରରେ ପ୍ରଭୁଙ୍କର ଏ ଶ୍ରୀମନ୍ଦିର ଶ୍ରୀବତ୍ସ ଖଣ୍ଡଶାଳ। ଗୋଟିଏ ପଥର ନୁହେଁ, ସାଣ ପଥରଠାରୁ ଆରମ୍ଭ କରି, ବଉଳମାଳା ପଥରଠାରୁ ଆରମ୍ଭ କରି, ଲାଲ ପଥରଠାରୁ ଆରମ୍ଭ କରି, କନ୍ଦା ପଥରଠାରୁ ଆରମ୍ଭ କରି, ଡାଳିମ୍ବ ପଥରଠାରୁ ଆରମ୍ଭ କରି କେତେ ପ୍ରକାର ଇଏ ଅଳଙ୍କୃତ ମହାପ୍ରଭୁଙ୍କର ଜଗନ୍ନାଥଙ୍କର ଭବ୍ୟ ପ୍ରସାଦ, ଯେଉଁ ପ୍ରସାଦ ଭିତରେ ମହାପ୍ରଭୁ ତାଙ୍କର ଚତୁର୍ଦ୍ଧା ମୂର୍ତ୍ତି ଭାବରେ ଭାଇ ଭଉଣୀକି ରଖି ରତ୍ନ ସିଂହାସନରେ ବିରାଜମାନ ପୂର୍ବକ ସଚରାଚର ଜଗତକୁ ସେ ତାଙ୍କର ନିୟନ୍ତ୍ରଣ କରୁଛନ୍ତି। ଆଦେଶ ପ୍ରଦାନ, ତାଙ୍କରି ଆଦେଶରେ, ତାଙ୍କରି ଇଙ୍ଗିତରେ ସଚରା ଜଗତ ତାଙ୍କର ଚଳଚଞ୍ଚଳ। ତେଣୁ ଆମେ ଯେଉଁ ଦର୍ଶନ କରୁଛେ, ସେ ଦର୍ଶନ କାହାର? କାହାର ନିବାସସ୍ଥଳୀ ନା ନିବାସସ୍ଥଳୀ ହେଉଛି ପ୍ରଭୁ ଜଗନ୍ନାଥଙ୍କର। ଆମେ କହୁଛେ ବିବିଧ ପଥର ଖଣ୍ଡରେ ଅଳଙ୍କୃତ ମହାପ୍ରଭୁଙ୍କର ଏ ଭବ୍ୟ ପ୍ରସାଦ ତାଙ୍କର ଚାଲିଛି। ସେଇ ପ୍ରସାଦ ଉପରି ଭାଗରେ ଧ୍ୱଜାବନ୍ଧା କରୁଛନ୍ତି ଚୁନୁରା ସେବକ। ତେଣୁ ଏଇ ପ୍ରସାଦ ବା ଏଇ ଖଣ୍ଡଶାଳ, ଶ୍ରୀବତ୍ସ ଖଣ୍ଡଶାଳ ବା ଶ୍ରୀମନ୍ଦିର କୁହାଯାଏ ଅସଂଖ୍ୟ ରହସ୍ୟର ଗ୍ରନ୍ଥାଗାର ହେଉଛନ୍ତି ପ୍ରଭୁଙ୍କର ଶ୍ରୀମନ୍ଦିର। ଗଣି ହେବନି ସଂଖ୍ୟା, ରହସ୍ୟର ସଂଖ୍ୟା ଗଣି ହେବନି। ତେଣୁ ଅସଂଖ୍ୟ ରହସ୍ୟର ଗ୍ରନ୍ଥାଗାର। ସମଗ୍ର ପୃଥିବୀରେ ଯାହାର କଳାକୃତି ଅଦ୍ୱିତୀୟ, ପୃଥିବୀରେ କଳାକୃତି, କଳାର କ୍ଷେତ୍ର, ସେଥିପାଇଁ କୁହାଯାଏ ସମଗ୍ର ପୃଥିବୀରେ ଯାହାର କଳାକୃତି ଅଦ୍ୱିତୀୟ, ଯାହାର ରହସ୍ୟ ଅଦ୍ୱିତୀୟ, ଯାହାର ଗଠନ ଶୈଳୀ ମଧ୍ୟ ଅଦ୍ୱିତୀୟ। ଏଭଳି ମନ୍ଦିର କେଉଁଠି ଦେଖିବେନି, ଅଦ୍ୱିତୀୟ ବୋଲି କୁହାଯାଏ। ସମଗ୍ର ପୃଥିବୀର ସମସ୍ତ ପ୍ରାଣୀ, ସମସ୍ତ ଦେବତା, ଯେଉଁ କୁହାଯାଏ ସୁକୁମାର ଲତା ପୁଷ୍ପ ତଥା ମନ ହୃଦୟକୁ ଆହ୍ଲାଦିତ କରୁଥିବା ନୃତ୍ୟ ଗୀତ ବାଦ୍ୟ ସହିତ ନର୍ତ୍ତକୀ ବାଦିକା ତଥା ନାରଦ ତୁମ୍ବୁର ଆଦି ଗାୟକମାନଙ୍କର ପ୍ରତିକୃତି ମନ୍ଦିରର କଳାକୃତି ସୂକ୍ଷ୍ମ କଳାକୃତି କାରୁକାର୍ଯ୍ୟ ମଧ୍ୟ ଦେଖୁଛେ ନାଇଁ। ଅରୁଣ ସ୍ତମ୍ଭ ନିକଟକୁ ଗଲେ ଅରୁଣ ସ୍ତମ୍ଭର କଳାକୃତିକି ଆପଣ ଦେଖିପାରିବେ। ଭକ୍ତମାନେ କ'ଣ କରୁଛନ୍ତି ନା ପ୍ରଭୁଙ୍କର ନାମକୁ ଟିକେ ତୁଣ୍ଡରେ ଧରି ସେଇ ମହାପୁଣ୍ୟ ଅର୍ଜନ କରୁଛନ୍ତି। ଜୟ ଜୟକାର, ସେ ଜୟ ଜୟକାର କରୁଛନ୍ତି। ତେଣୁ ପ୍ରଭୁଙ୍କର ଦାଣ୍ଡ ବିଜୟ ଦାଣ୍ଡ, ବିଜୟ ଭୂମି, ଏବଂ ଯେଉଁ କ୍ଷେତ୍ରକୁ ଆମେ କହୁଛେ, ଏ କ୍ଷେତ୍ର ହେଉଛି କ'ଣ ନା ବ୍ରହ୍ମଭୂମି। ଏ କ୍ଷେତ୍ର ହେଉଛି ବ୍ରହ୍ମଭୂମି, ବ୍ରହ୍ମବନ ବୋଲି ଯାହା ଲୋମଶ ମୁନିଙ୍କର ବର୍ଣ୍ଣନା ଅନୁସାରେ ଶ୍ରୀକ୍ଷେତ୍ରକୁ ଲୋମଶ ମୁନି ମଧ୍ୟ ବର୍ଣ୍ଣନା କରିଛନ୍ତି। ଯେମିତି ଦ୍ୱାରକାରେ ଦେବଭୂମି ଭାବରେ ପରିଚିତ ଥିଲା ପୁରାଣରେ, ସେଭଳି ଲୋମଶ ମୁନି ମଧ୍ୟ ବର୍ଣ୍ଣନା କରିଛନ୍ତି। ତେଣୁ ପ୍ରଭୁଙ୍କର ଇଏ ଶ୍ରୀମନ୍ଦିର ଶ୍ରୀବତ୍ସ ଖଣ୍ଡଶାଳ ନାନାବିଧ ପଥର ଦ୍ୱାରା ଅଳଙ୍କୃତ ଶ୍ରୀମନ୍ଦିର ଶ୍ରୀବତ୍ସ ଖଣ୍ଡଶାଳରେ ପ୍ରଭୁ ରତ୍ନ ସିଂହାସନରେ ବିରାଜମାନ କରି ତାଙ୍କର ଲୀଳା କରୁଛନ୍ତି। କାରଣ ପ୍ରଭୁ ଯେଉଁଠି ବିରାଜମାନ କରିଛନ୍ତି, ଆସୀନ ହୋଇଛନ୍ତି ରତ୍ନ ସିଂହାସନ। ଆପଣ କହିବେ ପ୍ରଭୁଙ୍କର ବେଶ ରତ୍ନ ସୁନା ବେଶ, କାହିଁକିନା ରତ୍ନ ସହିତ ଆପଣ ଦେଖିବେ ମହାପ୍ରଭୁଙ୍କର ଅନେକ ବିଶେଷ ସାମଗ୍ରୀ ସହିତ ରତ୍ନ ଜଡ଼ିତ। ଯେପରି କହିବେ ରତ୍ନ ଦୀପ, ରତ୍ନ ମାଳି, ରତ୍ନ ଅଳଙ୍କାର, ରତ୍ନ ମୁଦ୍ରିକା, ରତ୍ନ ଚିତା, ରତ୍ନ ଭଣ୍ଡାର। ସେହିପରି ତାଙ୍କ ଆସନ ଯେଉଁଠି ବିରାଜମାନ କରିଛନ୍ତି ସିଂହାସନ, ଆମେ କହୁଛେ କ'ଣ ରତ୍ନ ସିଂହାସନ। ସାଧାରଣତଃ ଆସନ ତଳେ ହୀରା, ଲୀଳା, ମଣି, ମୁକ୍ତା, ଗୋମେଦ, ପ୍ରବାଳ, ବୈଦୁର୍ଯ୍ୟ, ପୋଖରାଜ ଆଦି ମୂଲ୍ୟବାନ ରତ୍ନ ପୃଥିତ ହୋଇ ସିଂହାସନ ନିର୍ମିତ ହୋଇଥିବାରୁ ଏହାର ନାମ ରତ୍ନ ସିଂହାସନ। କାହିଁକି ଏହାର ରତ୍ନ ସିଂହାସନର ନାମ? ବାସ୍ତବରେ ବିବିଧ ପ୍ରକାର ମୂଲ୍ୟବାନ ଯେଉଁ ରତ୍ନ କଥା କହୁଛେ, ଯେତେ ପ୍ରକାର ରତ୍ନ କହିଲେ, ଯେତେ ପ୍ରକାର ରତ୍ନ ଆମର ରହିଛି, ହୀରା, ଲୀଳା, ମଣି, ମୁକ୍ତା ଠାରୁ ଆରମ୍ଭ କରି ଗୋମେଦ, ପ୍ରବାଳ, ବୈଦୁର୍ଯ୍ୟ, ପୋଖରାଜ ପର୍ଯ୍ୟନ୍ତ ଏସବୁ ମୂଲ୍ୟବାନ। ଭକ୍ତମାନେ କେତେ ଆନନ୍ଦ ଚିତ୍ତରେ ପ୍ରଭୁଙ୍କର ସେ ନୀଳଚକ୍ରକୁ ଦର୍ଶନ କରୁଛି। ଧ୍ୱଜା ବନ୍ଧା, ମାଳାକୃତି ପତାକା ଯେତେବେଳେ ବନ୍ଧାଯାଏ, ସେ ସମୟରେ ବିଜେ ଦାଣ୍ଡର ପରିବେଶର ବାତାବରଣ ଶବ୍ଦର ପ୍ରକମ୍ପିତ ଆପଣ ଦେଖନ୍ତୁ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ହରି ବୋଲ।
ହରି ହରି ବୋଲରେ, ଜୟ ଜୟକାର ଜଗନ୍ନାଥ ଧ୍ୱନିରେ ପ୍ରଭୁଙ୍କର ସେଇ ଭକ୍ତମାନେ ତାଙ୍କର ପ୍ରଭୁଙ୍କୁ ଅନୁଭବ କରୁଛନ୍ତି, ଚର୍ମ ନେତ୍ରରେ ମନକୁ ପବିତ୍ର କରୁଛନ୍ତି, ହୃଦୟକୁ ପବିତ୍ର କରୁଛନ୍ତି। ନାଇଁ, ରହସ୍ୟମୟ କ୍ଷେତ୍ର କଥା ଆମେ କହୁଥିଲେ ଏବଂ ରହସ୍ୟମୟ ତାଙ୍କର, କାରଣ ସର୍ବରହସ୍ୟ, ରହସ୍ୟରେ ଅଦ୍ୱିତୀୟ, ଗଠନ ଶୈଳୀରେ ଅଦ୍ୱିତୀୟ ଏବଂ କଳାକୃତିରେ ମଧ୍ୟ ଅଦ୍ୱିତୀୟ ପ୍ରଭୁଙ୍କର ଏ ଶ୍ରୀମନ୍ଦିର ଶ୍ରୀବତ୍ସ ଖଣ୍ଡଶାଳ। ଯେଉଁ ନୀଳଚକ୍ରକୁ ଆମେ ଦର୍ଶନ କରୁଛେ, ତା ଭିତରେ ବି ଅନେକ କଳାକୃତି ଆମେ ଦେଖୁଛେ। ଏ ଗଠନ ଶୈଳୀ ଦେଖନ୍ତୁ, ଚକ୍ରର ଗଠନ ଶୈଳୀ, ଯେଉଁ ଅଷ୍ଟଧାତୁରେ ନିର୍ମିତ ନୀଳଚକ୍ରଙ୍କୁ ଆମେ ଦର୍ଶନ କରୁଛେ, ସେ ନୀଳଚକ୍ରଙ୍କର ଦର୍ଶନ ବା ନୀଳଚକ୍ରଙ୍କର ସ୍ଥିତି ଉତ୍ପତ୍ତି ମଧ୍ୟ ବଡ଼ ରହସ୍ୟମୟ। ସେ ଚକ୍ରଙ୍କର ସମ୍ପର୍କରେ ମଧ୍ୟ ବିବିଧ ପ୍ରକାର ବର୍ଣ୍ଣନା ଆମେ ଦେଖିଥାଉ। ତେବେ ଯେତେବେଳେ ଆମେ କହୁଛେ ପ୍ରଭୁଙ୍କର ଚକ୍ର କଥା ଏବଂ ଯେଉଁ ନେତକୁ ଆମେ ଦର୍ଶନ କରୁଛେ, ଆଜି ପର୍ଯ୍ୟନ୍ତ ବିଜ୍ଞାନ ଯାହାକୁ ଭେଦ କରିବା ନିମିତ୍ତ ସମର୍ଥ ହୋଇନାହିଁ, ଏ ମନ୍ଦିର ଚୂଡ଼ାରେ ଅବସ୍ଥିତ ନେତ ଯାହା ପବନ ଦ୍ୱାରା ନୃତ୍ୟରତ କରନ୍ତି, କେହି କେହି କୁହନ୍ତି ପବନର ବିପରୀତ ଦିଗରେ ଉଡ଼ି ବୁଲେ। ତେଣୁ ପବନ ଆଜି ଦେଖନ୍ତୁ, ଦକ୍ଷିଣରୁ ପବନ ଉତ୍ତରକୁ ପତାକାଙ୍କର ଗତି ଆମେ ବି ଦେଖୁଛେ। ତେବେ ଯାହା ହଉ, ନେତକୁ ଦର୍ଶନ କଲେ ସକଳ ଆଶା ପୂରଣ ହେଇଯାଏ, ଏ ବିଶ୍ୱାସ ମଧ୍ୟ ଭକ୍ତମାନଙ୍କର ରହିଛନ୍ତି। ଏବଂ ଅପୂର୍ବ ନୀଳଚକ୍ର, ଅପୂର୍ବ ଇଏ ନୀଳଚକ୍ର କୁହାଯାଏ, ଯାହା ସୂର୍ଯ୍ୟଙ୍କର ସହିତ ନିଜର ରଙ୍ଗ ବଦଳାଏ।
ଅର୍ଥାତ୍ ଯେତେବେଳେ ପ୍ରାତଃ ସମୟରେ ନୀଳଚକ୍ରଙ୍କର ରଙ୍ଗ ଦେଖିବେ, ମଧ୍ୟାହ୍ନ ସମୟରେ ନୀଳଚକ୍ରର ରଙ୍ଗ ଦେଖିବେ, ଅପରାହ୍ନ ସମୟରେ ନୀଳଚକ୍ରଙ୍କର ରଙ୍ଗ ଦେଖିବେ, ରଙ୍ଗ ଏକ ପ୍ରକାର ନଥାଏ, ଭିନ୍ନ ଭିନ୍ନ ରହିଥାଏ। ସେଥିପାଇଁ କୁହାଯାଏ ଅପୂର୍ବ ନୀଳଚକ୍ର, ଯାହା ସୂର୍ଯ୍ୟଙ୍କର ସହିତ ନିଜର ରଙ୍ଗ ବଦଳାଏ ଏବଂ ଯେଉଁ ପଟୁ ଦେଖିଲେ ସିଧା ଦିଶେ। ଆପଣ ସମ୍ମୁଖ ଭାଗରୁ ଦେଖୁଛନ୍ତି ନୀଳଚକ୍ର, ଆପଣ ପଶ୍ଚିମ ଦିଗକୁ ଯିବେ, ପଶ୍ଚାତ ଭାଗକୁ ଯିବେ, ଆପଣ ପାର୍ଶ୍ୱକୁ ଯିବେ, ଚତୁର୍ଦିଗରୁ ଆପଣ ନୀଳଚକ୍ରକୁ, ସେଇଥିପାଇଁ କୁହାଯାଏ ନୀଳଚକ୍ରକୁ ଆପଣ ଦର୍ଶନ କରିବେ ସମାନ ଦେଖାଯିବେ। ତେଣୁ ଯେଉଁ ପଟରୁ ଦେଖିଲେ ସିଧା ଦିଶେ। ସୂର୍ଯ୍ୟଙ୍କର ଗତି ସହିତ ପୃଥିବୀର ସବୁ ବସ୍ତୁର ଛାଇ ପଡ଼ିଥାଏ, କିନ୍ତୁ ମନ୍ଦିରର ଛାଇ ନାହିଁ। କାହିଁକି ନା ଅଦ୍ୱିତୀୟ ମନ୍ଦିର ପ୍ରଭୁଙ୍କର। ଆମେ ପ୍ରଥମରୁ କହିଲେ କଳାକୃତିରେ ଅଦ୍ୱିତୀୟ, ରହସ୍ୟରେ ଅଦ୍ୱିତୀୟ, ଗଠନରେ ଅଦ୍ୱିତୀୟ, ସବୁ ଅଦ୍ୱିତୀୟ। କର୍ପୂର ଆଳତି ହନୁମାନ ମହାରାଜଙ୍କର, ଭକ୍ତରାଜ ହନୁମାନଙ୍କର ଏ ଆଳତି ଦର୍ଶନ କରିବା ଭକ୍ତିର ଧାରାକୁ ମିଳିଯାଏ, ଭକ୍ତିର ମାର୍ଗ ମିଳିଯାଏ। ଯେଉଁମାନେ ଭକ୍ତି ମାର୍ଗ ଖୋଜନ୍ତି, ଆଳତି ଦର୍ଶନ କଲେ ଭକ୍ତି ମାର୍ଗ ମିଳିଯାଏ। ଆଉ ଭକ୍ତି ମାର୍ଗ ମିଳିଗଲେ ସବୁ ମାର୍ଗ ଆପଣଙ୍କୁ ସହଜ ସରଳ ହେଇଯାଏ। କାହିଁକି ନା ଭକ୍ତିର ମାର୍ଗରେ ପ୍ରଭୁଙ୍କର ଚିନ୍ତନ, ତୁଣ୍ଡରେ ପ୍ରଭୁଙ୍କର ନାମ ଥାଏ।
ଜୟ ଜଗନ୍ନାଥ, ହରି ବୋଲ, ଜୟ ଜଗନ୍ନାଥ।
ଯେତେବେଳେ ଆମେ ଭକ୍ତଙ୍କର ସେଇ ଶବ୍ଦ ଭିତରେ ନିଜକୁ ଟିକେ ହଜେଇ ଦେଉଛେ, ସେତେବେଳେ ଆମେ ହଜି ଯାଉଛେ ପ୍ରଭୁଙ୍କର। କାରଣ ମାର୍ଗ ଅନେକ ଥାଏ। ଶିକୁଳା ମାର୍ଗ ଦେଖନ୍ତୁ ଅତିକ୍ରମ କରୁଛନ୍ତି। ମାର୍ଗ ଆମ ପାଇଁ ଅନେକ ଥାଏ, ପ୍ରତ୍ୟେକଙ୍କ ପାଇଁ ମାର୍ଗ ଅନେକ ଥାଏ, କିନ୍ତୁ ଆନନ୍ଦ ମାର୍ଗ ହେଉଛନ୍ତି ଭକ୍ତିର ମାର୍ଗ, ପ୍ରଭୁଙ୍କର ମାର୍ଗ। ଯେଉଁ ମାର୍ଗରେ ଭୟ ନଥାଏ, ଯେଉଁ ମାର୍ଗରେ ଶୋକ ନଥାଏ, ଯେଉଁ ମାର୍ଗରେ ଦୁଃଖ ନଥାଏ, ଯେଉଁ ମାର୍ଗରେ ଅଶାନ୍ତ ନଥାଏ, ସେ ମାର୍ଗ ହେଉଛି ଭକ୍ତିର ମାର୍ଗ ବୋଲି କୁହାଯାଏ। ତେଣୁ ସ୍ୱତନ୍ତ୍ର ଇଏ ପ୍ରଭୁଙ୍କର ମାର୍ଗ, ଇଏ ଭକ୍ତିର ମାର୍ଗ। ସମସ୍ତେ ଚାହାନ୍ତି ଭକ୍ତି ରସରେ ବୁଡ଼ିଯିବା ପାଇଁ, ସମସ୍ତେ ଚାହାନ୍ତି ଭକ୍ତି ମାର୍ଗରେ ସର୍ବଦା ଜୀବନକୁ ଅତିବାହିତ କରିବା ପାଇଁ। ତେଣୁ ସେଇ ପ୍ରଭୁଙ୍କର କରୁଣା, ପ୍ରଭୁଙ୍କର କୃପାରୁ ହିଁ ସବୁକିଛି ଆମେ ପାଇଥାଉ। ମନ୍ଦିର କଥା କହୁଥିଲେ, ଆଶ୍ଚର୍ଯ୍ୟ ସୁନ୍ଦର ମନ୍ଦିର, ମହାପ୍ରଭୁ ଜଗନ୍ନାଥଙ୍କର ବାସଗୃହ, ପ୍ରଭୁଙ୍କର ଘର ବଡ଼ ଆଶ୍ଚର୍ଯ୍ୟ ପୁଣି ସୁନ୍ଦର, ଆଶ୍ଚର୍ଯ୍ୟ ପୁଣି ସୁନ୍ଦର। ସେଥିପାଇଁ କୁହାଯାଏ ସବୁ ଆଶ୍ଚର୍ଯ୍ୟକୁ ନେଇକି ପ୍ରଭୁ ଅଛନ୍ତି। ମହାପ୍ରଭୁ ଜଗନ୍ନାଥଙ୍କର ଯେଉଁ ରତ୍ନ ସିଂହାସନରେ ପ୍ରଭୁ ବିରାଜମାନ କରିଛନ୍ତି, ଭକ୍ତ ଯାଏ ପ୍ରଭୁଙ୍କୁ ଦର୍ଶନ କରେ। ପ୍ରଭୁଙ୍କର ବିବିଧ ପ୍ରକାର ସ୍ତୁତି, ଶ୍ଲୋକ, ମନ୍ତ୍ର ସବୁ କିଛି ରହିଛି। କିନ୍ତୁ ଯେତେବେଳେ ଭକ୍ତଟିଏ ଯାଇ ପ୍ରଭୁଙ୍କୁ କହେ, ପ୍ରଭୁ ନୀଳାଦ୍ରିନାଥ, ନୀଳାଦ୍ରୁ ଶଙ୍ଖ ମଧ୍ୟେ ଶତଦଳ କମଳେ ରତ୍ନ ସିଂହାସନସ୍ଥଂ ସର୍ବ ଅଳଙ୍କାର ଯୁକ୍ତମ ନବଘନ ରୁଚିରମ ସଂଯୁକ୍ତମ ଚାଗ୍ରଚେନ ଭଦ୍ରାୟ ବାମ ଭାଗେ ରଥଚରଣ ଯୁତମ ବ୍ରହ୍ମା ରୁଦ୍ରେନ୍ଦ୍ର ବନ୍ଦ୍ୟମ ବେଦାନାମ ସାରମିଶମ ସୁଜନ ସ୍ୱଜନ ପରିବୃତମ। ତାଙ୍କର ନିଜ ପରିବାର ସହିତ ସ୍ୱଜନ ପରିବୃତମ ବ୍ରହ୍ମଦାରୁ ଭଜେହମ ଆମେ କହୁଛେ। ଏହାର ହିଁ ସୂକ୍ଷ୍ମ ବିଶ୍ଳେଷଣ କଲେ ମହାପ୍ରଭୁ ଜଗନ୍ନାଥଙ୍କର ଐଶ୍ୱର୍ଯ୍ୟ ଲୀଳାର ଉନ୍ମୋଚିତ ହୋଇଯିବ। କାରଣ ମହାପ୍ରଭୁ ନୀଳାଦ୍ରିର ମଧ୍ୟସ୍ଥ ଏକ ରତ୍ନ ବେଦୀ, ଶଙ୍ଖାକାର କ୍ଷେତ୍ର, ଯେଉଁ ନୀଳାଦ୍ରି ମଧ୍ୟସ୍ଥ ଏକ ରତ୍ନ ବେଦୀ ବା ରତ୍ନ ଖଚିତ ବେଦୀ ଉପରେ ଆସୀନ ରହିଛନ୍ତି, ବିରାଜମାନ କରିଛନ୍ତି। ଏପଟେ ଚତୁର୍ଦିଗକୁ ବୁଲି ଚୁନରା ସେବକ ପ୍ରତ୍ୟେକ ଭକ୍ତଙ୍କୁ ତାଙ୍କର ସଂକେତ ପ୍ରଦାନ କରୁଛନ୍ତି, ପ୍ରଭୁଙ୍କ ପ୍ରତି ସମର୍ପିତ ହେଇଯିବା। ସଂସାରରେ ଈଶ୍ୱର ହିଁ ଏକମାତ୍ର, ପ୍ରଭୁ ହିଁ ଏକମାତ୍ର ଭରସା। ଏ ସଂକେତ ପାଇବା ପରେ ଭକ୍ତଙ୍କର ଆନନ୍ଦ ଦେଖନ୍ତୁ। କାହିଁକି ନା ଯେଉଁ ପ୍ରଭୁଙ୍କୁ ନେଇ ଏ ସମସ୍ତ ଲୀଳା ଆମେ କହୁଛେ। ତେଣୁ ରତ୍ନ ସିଂହାସନରେ ପ୍ରଭୁ ବିରାଜମାନ କରିଛନ୍ତି ସତ, ସିଂହଦ୍ୱାରେ କେତେ ଭକ୍ତ ଅଛନ୍ତି, ଶ୍ରୀକ୍ଷେତ୍ରରେ କେତେ ଭକ୍ତ ଅଛନ୍ତି, ସଚରାଚର ସୃଷ୍ଟିରେ ତାଙ୍କର କ'ଣ ହେଉଛି ସେ ସବୁ ଜାଣନ୍ତି, ସେ ସବୁ ଜାଣନ୍ତି। ସବୁ ଲୋକର ନାଥ, ସର୍ବଲୋକୈକ ନାଥ ଆମେ କହୁଛେ। 14 ଭୁବନର ବାରତା ତାଙ୍କ ପାଖରେ, ସବୁ କଥା ତାଙ୍କୁ ଜଣା। ତେଣୁ କୁହାଯାଏ ଯେତିକି ରହସ୍ୟାବୃତ ସେତିକି ତତ୍ତ୍ୱନିଷ୍ଠ ପ୍ରଭୁ, ପ୍ରଭୁଙ୍କ ସିଂହାସନ, ପ୍ରଭୁଙ୍କର କ୍ଷେତ୍ର ପଦ୍ମପୀଠ ବୋଲି କୁହାଯାଏ। ଆକାର ଅନୁସାରେ ଏହାର ନାମ ଭିନ୍ନ ଭିନ୍ନ। ପ୍ରଭୁ ବସିଛନ୍ତି ରତ୍ନ ସିଂହାସନରେ, ଏକ ପଦ୍ମପୀଠ, ଏକ ପଦ୍ମପୀଠ। ଯେତିକି ରହସ୍ୟାବୃତ ସେତିକି ତତ୍ତ୍ୱନିଷ୍ଠ, କାରଣ ସମଗ୍ର ଜଗତର ପ୍ରତିଭୁ ପଦ୍ମରୁ ତ ସଂସାରର ସୃଷ୍ଟି ନା। ତେଣୁ ଭାଗବତ ମଧ୍ୟ ବର୍ଣ୍ଣନା କରିଛନ୍ତି ପ୍ରଭୁଙ୍କର କ୍ଷେତ୍ର ସମ୍ପର୍କରେ, ପ୍ରଭୁଙ୍କର ଇଏ ସ୍ଥାନ ସମ୍ପର୍କରେ। କାରଣ ଭାଗବତର ବର୍ଣ୍ଣନା ଅନୁଯାୟୀ ଦ୍ୱାପର ଯୁଗରେ ଭଗବାନ କୃଷ୍ଣଙ୍କର ଯେଉଁ ଲୀଳାକ୍ଷେତ୍ର ଥିଲା ତା 1 ସହସ୍ର ଦଳ ପଦ୍ମ ସ୍ୱରୂପ ଥିଲା। ଦ୍ୱାପର ଯୁଗକୁ ଯେତେବେଳେ କୃଷ୍ଣ ଅବତାରଙ୍କର କଥା ଦେଖିବେ, ଶ୍ରୀକୃଷ୍ଣଙ୍କର, ଭଗବାନ ଶ୍ରୀକୃଷ୍ଣଙ୍କର ଲୀଳାକ୍ଷେତ୍ର 1 ସହସ୍ର ଦଳ ପଦ୍ମ ସ୍ୱରୂପ ଥିଲା। ଜଗନ୍ନାଥଙ୍କର ସିଂହାସନ ମଧ୍ୟ ସହସ୍ର ଦଳ ପଦ୍ମ ସଦୃଶ। ସହସ୍ର ଦଳ ପଦ୍ମପୀଠ ଉପରେ ନୀଳାଦ୍ରି ବିହାରୀଙ୍କର ରତ୍ନବେଦୀ ବିରାଜିତ। ତେଣୁ କୁହାଯାଏ ସେ ରତ୍ନ ସିଂହାସନ, ମହାପ୍ରଭୁଙ୍କର ରତ୍ନ ସିଂହାସନ, ରତ୍ନ ଭଣ୍ଡାର, ରତ୍ନ ଚିତା, ରତ୍ନ ଅଳଙ୍କାର, ରତ୍ନ ମୁଦ୍ରିକା ପ୍ରଭୁ। ତେଣୁ କୁହାଯାଏ ଏ କ୍ଷେତ୍ର ସର୍ବେଷାଂ ଚୈବ କ୍ଷେତ୍ରାଣାମ ରାଜା ଶ୍ରୀ ପୁରୁଷୋତ୍ତମ। ତେଣୁ ମହାପ୍ରଭୁଙ୍କର ଐଶ୍ୱର୍ଯ୍ୟ ଲୀଳାର ଅଭିନ୍ନ ଅଙ୍ଗ ତାଙ୍କର ପୂଜା ଉପଚାର। ଆଜି ଗୁରୁବାର, ଗୁରୁବାରରେ ମହାପ୍ରଭୁଙ୍କର ଗୁରୁବାରର ଯାହା ଯାହା ନୀତି ଥାଏ, ତା ସହିତ ଶ୍ରୀମନ୍ଦିରରେ ପ୍ରଭୁଙ୍କର ଆଜି ଅମାବାସ୍ୟା ନୀତି, ମଧୁ ଅମାବାସ୍ୟା। ତେଣୁ କୁହାଯାଏ, କେହି କହିଲେ ଅମାବାସ୍ୟା କାଲିକି ରହିଥିଲା, ଆମେ ପାଳନ କରିଥିଲୁ, କିନ୍ତୁ ପ୍ରଭୁଙ୍କର ପରା ସ୍ୱତନ୍ତ୍ର ସୂର୍ଯ୍ୟ ଉଦୟକୁ ନେଇ ସବୁକିଛି। ସକଳ ଶକ୍ତିର ଆଧାର ସୂର୍ଯ୍ୟ ନାରାୟଣଙ୍କର ଆଗମନ ଉଦୟ ପର୍ବ, ଉଦୟ ପର୍ବକୁ ନେଇ ପ୍ରଭୁଙ୍କର ସମସ୍ତ ନୀତିକାନ୍ତି। ତେଣୁ କୁହାଯାଏ ମହାପ୍ରଭୁଙ୍କର ଐଶ୍ୱର୍ଯ୍ୟ ଲୀଳାର ଅଭିନ୍ନ ଅଙ୍ଗ ତାଙ୍କର ପୂଜା ଉପଚାର, ଯାହା ଅନନ୍ୟ ସମସ୍ତ ଦେବଦେବୀଙ୍କ ପୂଜା ବିଧିର ସମ୍ପୂର୍ଣ୍ଣ ଭିନ୍ନ, ସମ୍ପୂର୍ଣ୍ଣ ସ୍ୱତନ୍ତ୍ର। ପ୍ରଭୁଙ୍କର ମନ୍ଦିର ନୀତି କୁହାଯାଏ, ଦେଉଳ ନୀତି, ଦେଉଳ ନୀତି, ମନ୍ଦିର ନୀତି। କାହିଁକି ନା ଏଠି ଷୋଡ଼ଶ ଉପଚାରରେ ସନ୍ନିବଦ୍ଧ ଭୋଗମୂର୍ତ୍ତି ଭାବରେ ସକାଳ ଠାରୁ ସନ୍ଧ୍ୟା ପର୍ଯ୍ୟନ୍ତ ଦେଖିବେ ଅନୁଷ୍ଠିତ ହୋଇଥାଏ। ସ୍ନାନ, ଅନ୍ନ, ଲେପନ, ପ୍ରସାଦନ, ଚିତ୍ରକର୍ମ, ଅଞ୍ଜନମ, ସବାହନମ, ବସ୍ତ୍ରଧାରଣ, ଆଭୂଷଣ ଗ୍ରହଣ, ଅସ୍ତ୍ରଧାରଣ, କିରୀଟ ଧାରଣ, ଗନ୍ଧ ପୁଷ୍ପମାଲ୍ୟ ଧାରଣ, ଶ୍ରୀମୁଖ ଚୂର୍ଣ୍ଣ ଧାରଣ, ଚାମର ସେବା ଠାରୁ ଆରମ୍ଭ କରି ପାଦୁକା ସେବା ଠାରୁ ଆରମ୍ଭ କରି ତାମ୍ବୁଳ ସେବା, ନୃତ୍ୟ ସେବା, କେତେ ପ୍ରକାର ସେବା ମହାପ୍ରଭୁଙ୍କର ସେବ୍ୟ ଭାବରେ ସେ ଗ୍ରହଣ କରନ୍ତି। ସେବା ଅନେକ, ସେବକ ଅନେକ, ସେବ୍ୟ ହେଉଛନ୍ତି ସେ ନିଜେ। ତେଣୁ କୁହାଯାଏ ତାଙ୍କର ବିବିଧ ପ୍ରକାର ରାଜା ଓ ରାଜପୁରୁଷ ମାନଙ୍କର ଯେଉଁ ଶୃଙ୍ଗାର ଆଦି କାର୍ଯ୍ୟ ହୁଏ, ଅନେକ ପରିଚାରକ ନିଯୁକ୍ତ ହୋଇଥାନ୍ତି। ସେହିପରି ମହାପ୍ରଭୁଙ୍କର ଶୃଙ୍ଗାର ଅନ୍ୟାନ୍ୟ ସେବା ନିମିତ୍ତ ଅସଂଖ୍ୟ ସେବକଙ୍କ ନିଯୁକ୍ତି ଆମେ କହୁଛେ।
ଅସଂଖ୍ୟ ସେବକଙ୍କ ଛତିଶା ନିଯୋଗ ମହାପ୍ରଭୁଙ୍କର ଶ୍ରୀମନ୍ଦିରରେ। ତେଣୁ କେତେ ପ୍ରକାର ଦେଖିଲେ ଶୃଙ୍ଗାର ନିମିତ୍ତ, ଯେପରି ଆମେ କହୁଛେ ସିଂହାରୀ ସେବକ, ସେମିତି ମନ୍ଦିରରେ କେତେ ପ୍ରକାର ସେବକ ରହିଛନ୍ତି। କର୍ଣ୍ଣିକା ନିକଟରେ ପହଞ୍ଚିଗଲେ ପ୍ରଭୁଙ୍କର ସେବକ, ଚୁନରା ସେବକ। ପ୍ରଣାମ ମୁଦ୍ରାରେ ଆଲିଙ୍ଗନ ପୂର୍ବକ ସମର୍ପିତ ଭାବରେ ପ୍ରଭୁଙ୍କର ଅନୁମତି ଭିକ୍ଷା କରିବା ପାଇଁ ସେ ପହଞ୍ଚିଗଲେ। ତେଣୁ ଆମେ କହୁଛେ କେତେ ପ୍ରକାର ସେବକ, ଅନେକ ପ୍ରକାର, ଅନେକ ପ୍ରକାର ସେବକ। ହଡ଼ପ ନାୟକଙ୍କ ଠାରୁ ଆରମ୍ଭ କରି ଘଟୁଆରୀ ସିଂହାରୀ ପର୍ଯ୍ୟନ୍ତ, ପୁଷ୍ପାଳକ ପ୍ରତିହାରୀଙ୍କ ଠାରୁ ଆରମ୍ଭ କରି ସୁଦୁସ୍ୱାର ଦେବଦାସୀ, ଗାଉଣୀ, ବୀଣାକାର, ମର୍ଦଳୀ, ଚିତ୍ରକର, ମେକାପ, ଦର୍ପଣିଆ, କେତେ ସେବକ। କିନ୍ତୁ ସବୁ ସେବକ ସବୁ ସେବା ଭିତରେ ପ୍ରଭୁଙ୍କୁ ସେବ୍ୟଙ୍କୁ ଅନୁଭବ କରନ୍ତି। ଏମିତି କେହି ସେବକ ନାହାନ୍ତି ଯେ ପ୍ରଭୁଙ୍କୁ ଅନୁଭବ କରିନାହାନ୍ତି। ପ୍ରତ୍ୟେକ ସେବା ଭିତରେ ପ୍ରଭୁ ଅଛନ୍ତି। ଯେମିତି ସର୍ବବ୍ୟାପ୍ତ ଭକ୍ତ, କିଏ ଭକ୍ତ କହେ ସର୍ବବ୍ୟାପ୍ତ ପ୍ରଭୁ, ଆମେ ସବୁଠି ଭଗବାନଙ୍କର ସତାକୁ ଅନୁଭବ କରୁଛୁ। ହରିବୋଲରେ ପ୍ରଭୁ ଅଛନ୍ତି, ଜୟକାର ଧ୍ୱନିରେ ପ୍ରଭୁ ଅଛନ୍ତି, କୀର୍ତ୍ତନରେ ପ୍ରଭୁ ଅଛନ୍ତି, ଶାସ୍ତ୍ରରେ ପ୍ରଭୁ ଅଛନ୍ତି, ସର୍ବତ୍ର ପ୍ରଭୁ ସର୍ବବ୍ୟାପ୍ତ। ତେଣୁ ସର୍ବବ୍ୟାପ୍ତ ପ୍ରଭୁଙ୍କର ଆଜି ଯେତେବେଳେ ଦେଖୁଛନ୍ତି ଚୁନରା ସେବକ ତାଙ୍କର ଆଲିଙ୍ଗନ ପୂର୍ବକ ଧ୍ୱଜାକୁ ପରିବର୍ତ୍ତନ କରିବାର ସଠିକ ସମୟ ଯେତେବେଳେ ଉପନୀତ ହେଇଯାଏ, ସେ ତାଙ୍କର ସେବାସ୍ଥଳ ସେବାସ୍ଥାନରେ ପହଞ୍ଚି ଯାଆନ୍ତି। ଏ ଦୃଶ୍ୟ ଟିକେ ଟିକେ ନିରୀକ୍ଷଣ କରିବେ, ଏ ଦୃଶ୍ୟକୁ ଟିକେ ଦେଖିବେ, ଏ ଦୃଶ୍ୟ ସହିତ ଆପଣ ଟିକେ ହଜି ଯାଆନ୍ତୁ, ବୁଝିଯିବେ ମହାପ୍ରଭୁଙ୍କର କି ପ୍ରକାର ପ୍ରଭୁ ତାଙ୍କର ସଂସାରକୁ ସିଏ ହିଁ ରଖନ୍ତି, ତାଙ୍କ ସଂସାରକୁ ସିଏ ରଖନ୍ତି। ତାଙ୍କର ସଂସାର ଏଠି ଯେତିକି ଭକ୍ତ ଅଛନ୍ତି ଆମେ ଦେଖୁଛେ, ସମସ୍ତଙ୍କର ସଂସାର ମିଛ ମାୟା ସଂସାରରେ ପ୍ରଭୁ ଅବତୀର୍ଣ୍ଣ ହୋଇଛି। ମିଛ ଭିତରେ ପ୍ରଭୁ ସତ୍ୟକୁ ଖୋଜୁଛି, ଆଉ ସେଇ ସତ୍ୟ ହେଉଛନ୍ତି ଆପଣ। କାରଣ ଆଉ ସବୁ ଅନିତ୍ୟ, ଏକମାତ୍ର ନିତ୍ୟ ହିଁ ଆପଣ, ଏକମାତ୍ର ସତ୍ୟ ହିଁ ଆପଣ। ତେଣୁ ନିତ୍ୟ ସତ୍ୟ ସନାତନ ହେଉଛନ୍ତି ପରମେଶ୍ୱର ପରମ ବ୍ରହ୍ମ ପ୍ରଭୁ ଜଗନ୍ନାଥ। ହାତ ଯୋଡ଼ି ଦେଇଛନ୍ତି ଭକ୍ତମାନେ। ପତାକା ଏପଟେ ଧ୍ୱଜାସ୍ତମ୍ଭରୁ ପତାକା ପରିବର୍ତ୍ତନ କରି ଆଜିର ଧଳା ରଙ୍ଗର ଶ୍ୱେତବର୍ଣ୍ଣ ଶୁକ୍ଳବର୍ଣ୍ଣ ଯେଉଁ ପତାକାକୁ ଦେଖୁଛନ୍ତି, କିଭଳି ଭାବରେ ସେ ପତାକାର ସହିତ ତାଙ୍କର ଆତ୍ମୀୟତା, ଯେତିକି ପ୍ରଭୁଙ୍କ ସହିତ ଆତ୍ମୀୟତା ଆପଣାର ଭାବ, ସେତିକି ତାଙ୍କର ପତାକା ନୀଳଚକ୍ର ଧ୍ୱଜାସ୍ତମ୍ଭ ସହିତ ଆପଣାର ଆତ୍ମୀୟତା ଭାବ। ପ୍ରତିଦିନ ନୀଳଚକ୍ରଙ୍କୁ ଦର୍ଶନ ନ କଲେ ଆମେ ଯେମିତି ମନ ଭିତରେ କିଛି ହଜିଗଲା ଭଳି ମନେ ହୁଏ, ସେମିତି ସେବକ ମଧ୍ୟ ତାଙ୍କର ନୀଳଚକ୍ର ସ୍ପର୍ଶରେ ନ ଆସିଲେ ତାଙ୍କର ମନ ସତେ ଯେମିତି କ'ଣ ବୋଲି କ'ଣ ହଜେଇ ଦେଇଛୁ, ହରେଇ ଦେଇଛୁ କି। ଧଳା ରଙ୍ଗର ପତିତ ପାବନ ପତାକା ଜଗନ୍ନାଥଙ୍କର ଅପୂର୍ବ ଇଏ ମନ୍ଦିର। କହୁଥିଲେ ଯେଉଁ ଶ୍ରୀବତ୍ସ ଖଣ୍ଡଶାଳ ଶ୍ରୀମନ୍ଦିର କଥା, ଯେଉଁ ପଥର କଥା, ଅନେକ ପଥରରେ ନିର୍ମିତ ଅଳଙ୍କୃତ ଅଦ୍ୱିତୀୟ ଏ ମନ୍ଦିର ପ୍ରଭୁଙ୍କର ରହସ୍ୟରେ ଅଦ୍ୱିତୀୟ, କଳାକୃତିରେ ଅଦ୍ୱିତୀୟ, ଗଠନରେ ଅଦ୍ୱିତୀୟ। ସେ ଅଦ୍ୱିତୀୟର ଭାବକୁ ନେଇ ପ୍ରଭୁ ତାଙ୍କର ରହସ୍ୟପୂର୍ଣ୍ଣ କ୍ଷେତ୍ରକୁ ସେ ରଖିଛନ୍ତି। ତେଣୁ ଆସନ୍ତୁ ସେବା ଦର୍ଶନ କରୁ କରୁ ପରମଶାସ୍ତ୍ର ଭାଗବତ କଥା ମଧ୍ୟ ଶ୍ରବଣର ଆଗ୍ରହ ଆସିଯାଏ ଆପଣମାନଙ୍କର ଧ୍ୱଜାବନ୍ଧା ପରେ ପରେ। ଆଜି ବି ମଧ୍ୟ ପରମଶାସ୍ତ୍ର ଭାଗବତ ଶ୍ରବଣ କରିବାର ଆମେ ସୌଭାଗ୍ୟ ଅର୍ଜନ କରିବା ପଞ୍ଚମ ସ୍କନ୍ଦ ପଞ୍ଚମ ଅଧ୍ୟାୟରେ। ଏଥିରେ ଜାଣିବେ ଋଷଭ ଦେବ ତାଙ୍କ ପୁତ୍ରମାନଙ୍କୁ ହିତ କଥା ବର୍ଣ୍ଣନା। ଭଗବାନ ଋଷଭଦେବ କହିଲେ, ହେ ମୋର ପ୍ରିୟ ପୁତ୍ରଗଣ, ମୁଁ ଯାହା କହୁଛି ତୁମେମାନେ ମନ ଦେଇ ଶ୍ରବଣ କର। ଯିଏ କାମନାର ବଶବର୍ତ୍ତୀ ହୋଇ କାର୍ଯ୍ୟ କରେ ସେ ନର୍କରେ ପତିତ ହୁଏ। ଯିଏ ସତ୍ୱଗୁଣରେ ବ୍ରହ୍ମକର୍ମ କରେ ସେ ନିର୍ବାଣ ପ୍ରାପ୍ତି ହୁଏ। ନାରୀମାନଙ୍କ ପ୍ରତି ଆସକ୍ତିକୁ ସର୍ବଦା ପରିହାର କରିବ। ସବୁବେଳେ ମହାନ ବ୍ୟକ୍ତିଙ୍କ ସେବାରେ ବ୍ରତୀ ହେବ। ଯିଏ ଭଗବାନଙ୍କୁ ସ୍ମରଣ ଭଜନ କରେ ନାହିଁ ତାଠାରୁ ସର୍ବଦା ଦୂରରେ ରହିବ। ଯିଏ ଅନୀତିକୁ ନୀତି କରେ ସେ କେବେ ବି ସାଧୁ ପଦବାଚ୍ୟ ନୁହେଁ। ମୁଁ ହେଉଛି ଅବୟ ବାସୁଦେବ। ଯିଏ ମୋତେ ଚିହ୍ନିଛି, ଯିଏ ଭବବନ୍ଧନରୁ ନିସ୍ତାର ଲାଭ କରିଛି, ସେ ହେ ପୁତ୍ରଗଣ, ଯିଏ ଶ୍ରଦ୍ଧାରେ ବ୍ରହ୍ମଚର୍ଯ୍ୟ କରେ, ସତ୍ୟ ବଚନ କହେ, ଧୀର ଚିତ୍ତ ସ୍ଥିର ମତିରେ ସ୍ୱକର୍ମ ଯଥାବିଧି ସମ୍ପାଦନ କରେ, ସିଏ ମୋର ଏକାନ୍ତ ଆପଣାର। ମୋର ବଡ଼ ପୁଅ ଭରତ ବୁଦ୍ଧି ଜ୍ଞାନରେ ଅନୁପମ, ତୁମେମାନେ ତାକୁ ଜ୍ୟେଷ୍ଠର ସମ୍ମାନ ଦିଅ, ତେବେ ସୁଖରେ ରହିବ। ଯିଏ ବ୍ରାହ୍ମଣମାନଙ୍କୁ ଶୁଦ୍ଧ ଚିତ୍ତରେ ଦାନ କରେ, ମୁଁ ତାକୁ ଆନନ୍ଦ ମନରେ ଗ୍ରହଣ କରେ। ମୁଁ ହେଉଛି ସ୍ୱର୍ଗ ଆଉ ମୁଖ୍ୟଦାତା, ମୋର ଦ୍ୱିତୀୟ କେହି ନାହାନ୍ତି। ପୁତ୍ରମାନଙ୍କୁ ଶିକ୍ଷା ଦେଇ ଭଗବାନ ଋଷଭଦେବ ଭରତକୁ ରାଜ୍ୟଭାର ଅର୍ପଣ କଲେ ଏବଂ ଅବଧୂତ ବେଶରେ ମୌନ ବ୍ରତ ଅବଲମ୍ବନ କରି ଚାରିଆଡ଼େ ଘୁରି ବୁଲିଲେ। ଦୁଷ୍ଟମାନଙ୍କ ଖରାପ କଥା, ଅପମାନ, ପ୍ରହାର ସହି ସହି ନିଜକୁ ଦୃଢ଼ କଲେ। ଆନନ୍ଦ ମନରେ ସମସ୍ତ ଗ୍ରହଣ କଲେ। ଏହି ଯୋଗ ଅତି କଷ୍ଟସାଧ୍ୟ। ଯୋଗେଶ୍ୱର ଋଷଭଦେବ ନର ଦେହରେ ଏହି ଯୋଗକ୍ରିୟାରେ ବିଜୟ ଲାଭ କଲେ। ସୁନ୍ଦର ଅଧ୍ୟାୟ, ପଞ୍ଚମ ସ୍କନ୍ଦ ପଞ୍ଚମ ଅଧ୍ୟାୟ। ଆସନ୍ତୁ ପରମଶାସ୍ତ୍ର ଭାଗବତ ଶ୍ରବଣ କରିବା। ସୁନାମ ଧନ୍ୟା ସୁକଣ୍ଠୀ ଗାୟିକା ସ୍ୱର ସେବିକା ଡକ୍ଟର ନମିତା ଅଗ୍ରୱାଲ ମାମଙ୍କର ଭାବପୂର୍ଣ୍ଣ କଣ୍ଠରୁ। ଜୟ ଜଗନ୍ନାଥ।